ଆସନ୍ତା 2 ବର୍ଷ ମଧ୍ୟରେ ରାଜ୍ୟରୁ ମୂଳପୋଛ ହେବେ ମାଓବାଦୀ। ନକ୍ସଲ ଅଧ୍ୟୁଷିତ ଏସ୍ପି ଏବଂ ବିଭିନ୍ନ ରେଞ୍ଜ ଡିଆଇଜି ଆଇଜିଙ୍କ ସହିତ ସ୍ଥିତି ସମୀକ୍ଷା ପରେ ଡିଜିପିଙ୍କ ସୂଚନା। କଲେ ଶାହା ଦେଇଛନ୍ତି ଟାର୍ଗେଟ, 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଓଡ଼ିଶା। ଆହୁରି ସଶକ୍ତ ହେବ ଭାରତୀୟ ସେନା। 1,45,000 କୋଟିର 10ଟି ବଡ଼ ପ୍ରସ୍ତାବକୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଅନୁମୋଦନ। କିଣାଯିବ ସମ୍ପୂର୍ଣ୍ଣ ସ୍ୱଦେଶୀ ଅଗ୍ନି ନିୟନ୍ତ୍ରଣ ରାଡାର ସହିତ ଅତ୍ୟାଧୁନିକ ଏୟାରକ୍ରାଫ୍ଟ ଏବଂ ଯୁଦ୍ଧ ଟ୍ୟାଙ୍କ। ଆନ୍ଧ୍ର ତେଲେଙ୍ଗାନାରେ ଉତ୍କଟ ହୋଇଛି ବନ୍ୟା ପରର ବେଦନା। କେଉଁଠି ପିଇବା ପାଣି ଏବଂ ଖାଦ୍ୟ ପାଇଁ ହାହାକାର ସ୍ଥିତି ତ କେଉଁଠି ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ହନ୍ତସନ୍ତ ଜନତା। ବିପନ୍ନଙ୍କୁ ହେଲିକପ୍ଟର ଏବଂ ଡ୍ରୋନ୍ ଜରିଆରେ ଖାଦ୍ୟ ପାନୀୟ ଯୋଗାଉଛି ସେନା। ଅଭୟାକାଣ୍ଡକୁ ନେଇ ହଲ୍ଲାପଟା ପରେ ପଶିଲା ଚେତିଲା। ନିଲମ୍ବିତ ହେଲେ ସନ୍ଦୀପ ଘୋଷ। ତେଣେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଆଡ଼କୁ ପ୍ରଶ୍ନ ଉଠାଇଲେ ଘଟଣା ଦିନ ଡ୍ୟୁଟିରେ ଥିବା ଡାକ୍ତର। ଅପରପକ୍ଷେ ବିଧାନସଭାରେ ଅପରାଜିତା ମହିଳା ଶିଶୁ ବିଲ୍ ପାରିତ କଲେ ମମତା ସରକାର। ଚାଲିଛି ସୁଭଦ୍ରା ଆବେଦନ ପାଇଁ ଧାଁ ଧଉଡ଼। ଆଧାର ଅପଡେଟ୍ ଲାଗି ଜନସେବା କେନ୍ଦ୍ର ଆଗରେ ରାତି ଅଧରୁ ଲମ୍ବା ଧାଡ଼ି। ନମ୍ବର ଜଗୁଛି ଚପଲ ଛତା। କିଛି ସ୍ଥାନରେ ଲୋକଙ୍କୁ ଶୋଷଣର ଅଭିଯୋଗ। ଚାରିଟି ମୋଡ୍ରେ ଅଥେଣ୍ଟିକେସନର ବାଟ ବତାଇଲେ ଜନସେବା ସେଣ୍ଟରର ମୁଖ୍ୟ। କଟକରୁ ଅବକାରୀ କମିଶନର ଅଫିସ ଭୁବନେଶ୍ୱର ଆଣିବାକୁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? ବାରବାଟୀ ଏମ୍ଏଲ୍ଏଙ୍କ ଗ୍ରାଉଣ୍ଡ ସ୍ଥିତି ଅନୁଧ୍ୟାନ ବେଳେ ପଦାକୁ ଆସିଲା ସତ। ପୂର୍ବ ସରକାର ଜଣେ ଗେହ୍ଲା ଆଇପିଏସ୍ଙ୍କ ଚକ୍ରାନ୍ତ କହି ଘେରିଲା ବିଜେପି। ବିଜେଡି କହିଲା ଆକ୍ସନ ନିଅ। ଓଡ଼ିଶାରେ ଆରମ୍ଭ ହେଲା ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନ। ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ସଦସ୍ୟତା ଗ୍ରହଣ କଲେ ବହୁ ନେତା। ଆଗକୁ ଘରକୁ ଘର ଯାଇ ଅଭିଯାନ ପାଇଁ ପ୍ରସ୍ତୁତି। ଏବଂ ଦୁଇ ରାଷ୍ଟ୍ରୀୟ ଗସ୍ତରେ ଯାଇ ବ୍ରୁନେଇରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନବନ୍ଦରରେ ପିଏମ୍କୁ ଭବ୍ୟ ସ୍ୱାଗତ। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ବ୍ରୁନେଇ ଯାଉଛନ୍ତି ମୋଦି। ଭାରତୀୟ ସମୁଦାୟଙ୍କ ସହିତ କଲେ ସାକ୍ଷାତ।